ଜୟ ଜଗନ୍ନାଥ ପିଲାମାନେ। OSSC ତରଫରୁ ଆସିଲା ଭେକେନ୍ସି, ଯାହାକି ଆପଣମାନେ ଦେଖିପାରୁଥିବେ। ଅନଲାଇନ୍ ରେଜିଷ୍ଟ୍ରେସନ୍ କରିବା ତାରିଖଟି ହେଉଛି ପିଲାମାନେ ଆପଣମାନଙ୍କର 13/11/2024ରୁ ଆରମ୍ଭ କରି 12/12/2024 ମଧ୍ୟରେ ଆପଣମାନେ ଆବେଦନ କରିପାରିବେ। ପିଲାମାନେ, ଆପଣମାନଙ୍କର ଦୁଇଟି ଭେକେନ୍ସି ଆସିଛି OSSC ତରଫରୁ, ତାପରେ ଆଉ ଗୋଟେ ହେଉଛି ଆପଣମାନଙ୍କର OPSC ତରଫରୁ। ଚାଲନ୍ତୁ, OSSC ତରଫରୁ ଟିକେ ଆପଣମାନଙ୍କୁ ଦେଖେଇଦିଏ ଭେକେନ୍ସିଟି କେତେ ଅଛି ପିଲାମାନେ। ତା ସହିତ ଆପଣମାନଙ୍କୁ କହିବା ପାଇଁ ଚାହିଁବି ଯେ ଆପଣମାନଙ୍କର ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟର ଅଛି, ଫିଲ୍ଡ ଅଫିସର ଅଛି। କେବଳ ଯଦି ଆପଣମାନେ ପିଲାମାନେ କେବଳ କ'ଣ କରିଛନ୍ତି ନା ଆପଣମାନେ ଯଦି +2 ପାସ୍ କରିଛନ୍ତି, ତାହେଲେ ସବୁ ପିଲାମାନେ ଆବେଦନ କରିପାରିବେ। ଆପଣମାନେ ଦେଖିପାରୁଥିବେ OPSC ତରଫରୁ ଭେକେନ୍ସି, ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ ତରଫରୁ। ଆପଣମାନଙ୍କର ଆବେଦନ ତାରିଖ ହେଉଛି 12/11/2024ରୁ ଆରମ୍ଭ କରି ଆପଣମାନେ 11/12/2024 ମଧ୍ୟରେ ଆପଣମାନେ ଆବେଦନ କରିପାରିବେ। ପିଲାମାନେ, ଆପଣମାନଙ୍କର ଟୋଟାଲ୍ ଭେକେନ୍ସି କେତେ ପିଲାମାନେ ନା 124 ଭେକେନ୍ସି ଅଛି ପିଲାମାନେ। ଆପଣମାନଙ୍କର ଜେନେରାଲ ପିଲାମାନଙ୍କ ପାଇଁ 45, SEBC ପାଇଁ ଅଛି 14, SC ପିଲାମାନଙ୍କ ପାଇଁ ଅଛି 24, ST ପିଲାମାନଙ୍କ ପାଇଁ ଅଛି 41, ଯାହା ମଧ୍ୟରେ 42ଟି ହେଉଛି ରିଜର୍ଭ ହେଉଛି ଓମେନ୍ କାଟାଗୋରୀ ପାଇଁ ପିଲାମାନେ। ଚାଲନ୍ତୁ, ବର୍ତ୍ତମାନ ପିଲାମାନେ କ'ଣ କରିବା ନା ପ୍ରଥମେ ଆମେମାନେ କ'ଣ କରିବା ନା OSSC ତରଫରୁ ଯେଉଁ ଭେକେନ୍ସି ଅଛି, ତାର ଏଜୁକେସନାଲ୍ କ୍ୱାଲିଫିକେସନ୍ ସହିତ ଡିଟେଲ୍ସ ଜାଣିବା, ତାପରେ OPSCଟା ଜାଣିବା। ପିଲାମାନେ, ଆପଣମାନେ ଟିକେ ଡିପାର୍ଟମେଣ୍ଟ ଗୁଡ଼ିକୁ ଜାଣିନିଅନ୍ତୁ। ପିଲାମାନେ, ଆପଣମାନଙ୍କ ହେଉଛି ରେଭିନ୍ୟୁ ଡିପାର୍ଟମେଣ୍ଟର ଅଛି ପାଞ୍ଚଟି ଭେକେନ୍ସି, ଆପଣମାନଙ୍କର ୱାଟର ରିସୋର୍ସର ଅଛି 24ଟି ଭେକେନ୍ସି, ଇଲେକ୍ଟ୍ରିସିଟି ଡିପାର୍ଟମେଣ୍ଟର ଅଛି ଚାରିଟି ଭେକେନ୍ସି, ତାପରେ ଆପଣମାନଙ୍କର କମିଶନର ଡିପାର୍ଟମେଣ୍ଟ ଅଛି ତିନୋଟି, ତାପରେ ଷ୍ଟେଟ୍ ଟ୍ରାନ୍ସପୋର୍ଟର ଅଛି ଆପଣମାନଙ୍କର 16ଟି, ତାପରେ ଷ୍ଟେଟ୍ ଟ୍ରାନ୍ସପୋର୍ଟ ଅଥରିଟିରେ ଆପଣମାନଙ୍କର ଗୋଟିଏ ଅଛି, ସିଭିଲରେ ଅଛି ଚାରୋଟି, ଆପଣମାନଙ୍କର ଚିଫ୍ ଅଥରିଟିରେ ଅଛି ଦୁଇଟି, ଯାହାକି ଟୋଟାଲ୍ ସବୁ ମିଶାଇ ପିଲାମାନେ ଆପଣମାନଙ୍କର 60 ଭେକେନ୍ସି। ପିଲାମାନେ, ଯେମିତିକି ଆପଣମାନେ ଏଠି ଦେଖିପାରୁଥିବେ, ଆପଣମାନଙ୍କର ଟୋଟାଲ୍ ଭେକେନ୍ସି ହେଉଛି ପିଲାମାନେ 60, ଯାହା ମଧ୍ୟରୁ ଆପଣମାନଙ୍କର 22ଟି ରିଜର୍ଭେସନ୍ ହେଉଛି ଓମେନ୍ମାନଙ୍କ ପାଇଁ। ପିଲାମାନେ, ବର୍ତ୍ତମାନ ଦେଖିନେବା ଆପଣମାନଙ୍କର ବୟସ ସୀମା ସହିତ ଏଜୁକେସନାଲ୍ କ୍ୱାଲିଫିକେସନ୍। ପିଲାମାନେ, ଏଜୁକେସନାଲ୍ କ୍ୱାଲିଫିକେସନ୍ ମୁଁ ଆପଣମାନଙ୍କୁ ଯେମିତି କହିଥିଲି, ଆପଣମାନେ ଯଦି +2 ପାସ୍ କରିଛନ୍ତି, ଆପଣମାନେ ଆର୍ଟ୍ସ କରନ୍ତୁ, ସାଇନ୍ସ କରନ୍ତୁ, କମର୍ସ କରନ୍ତୁ, ଯେକୌଣସିଥିରେ ଯଦି ପାସ୍ କରିଛନ୍ତି, ତାହେଲେ ଆପଣମାନେ ଆବେଦନ କରିପାରିବେ। ଆପଣମାନଙ୍କର ବୟସ ସୀମା ପିଲାମାନେ ଆପଣମାନଙ୍କର 18ରୁ 38 ବୟସ। ପିଲାମାନେ ଦେଖିପାରୁଥିବେ, 18ରୁ 38 କେଉଁ ପିଲାମାନେ ନା ଜେନେରାଲ ପିଲାମାନଙ୍କ ପାଇଁ। SC ST ପିଲା, SEBC ପିଲା ଆପଣମାନଙ୍କ ପାଇଁ 5 ବର୍ଷର ଏଜ୍ ରିଲାକ୍ସେସନ୍ ରହିଛି। ତା ସହିତ କ'ଣ ପିଲାମାନେ ନା ଆପଣମାନଙ୍କର ଯେଉଁଟା ଇମ୍ପୋର୍ଟାଣ୍ଟ କଥା ପିଲାମାନେ, ଆପଣମାନେ କ'ଣ କରିପାରୁଥିବେ ନା ଆପଣମାନଙ୍କର ଟାଇପିଂ ଦରକାର। ମାନେ ମିନିମମ୍ ଯେତେବେଳେ ଆପଣମାନଙ୍କର +2, ଯେତେବେଳେ ଆପଣମାନେ +2 ପାସ୍ କରିସାରିଲା ପରେ, ପ୍ରିଲିମିନାରୀ ଏକ୍ଜାମ୍ ସରିଗଲା ପରେ ଆପଣମାନଙ୍କର ଟାଇପିଂ ସ୍ପିଡ଼ ଦରକାର 8, ମାନେ 80 ୱାର୍ଡ଼ ପର୍ ମିନିଟ୍ରେ ଆପଣମାନେ ଓଡ଼ିଆ ହେଉ କିମ୍ବା ଇଂଲିଶ ହେଉ ଆପଣମାନେ ଟାଇପ୍ କରିପାରୁଥିବେ। ଆଉ ଯେଉଁଟା ଜୁନିୟର ଗ୍ରେଡ୍ ଟାଇପିଷ୍ଟ ପାଇଁ ଆପଣମାନଙ୍କର 40 ୱାର୍ଡ଼ ପର୍ ମିନିଟ୍ରେ ଆପଣମାନଙ୍କର କମ୍ପ୍ୟୁଟର ନଲେଜ ସହିତ କେବଳ ଯଦି ଆପଣମାନେ ଦଶମ ପାସ୍ କରିଛନ୍ତି, ତାହେଲେ ଆପଣମାନେ ଆବେଦନ କରିପାରିବେ। 18ରୁ 38 ପିଲାମାନେ ଦେଖିପାରୁଥିବେ, ଆପଣମାନେ ମେଟ୍ରିକୁଲେସନ୍ କ୍ୱାଲିଫିକେସନ୍ ଆପଣମାନଙ୍କର 40 ୱାର୍ଡ଼ ପର୍ ମିନିଟ୍ ଯଦି ଆପଣମାନେ କରିଛନ୍ତି, ତାହେଲେ ଆପଣମାନେ ଆବେଦନ କରିପାରିବେ। ଏଗୁଡ଼ାକ ସବୁ ହେଉଛି ପିଲାମାନେ ଆପଣମାନଙ୍କର +2 କ୍ୱାଲିଫିକେସନ୍। ତା ସହିତ 21ରୁ 38 କେଉଁ ପିଲାମାନଙ୍କର ନା ଯେଉଁମାନେ ଆପଣମାନଙ୍କର ଜୁନିୟର ଷ୍ଟେନୋଗ୍ରାଫରରେ ଆବେଦନ କରିବେ। ଆଉ ଯେଉଁମାନେ କରିବେ କେଉଁଥିରେ ନା ଆପଣମାନଙ୍କର ଟାଇପିଷ୍ଟରେ, ଆପଣମାନଙ୍କର କେବଳ ଦଶମ ପାସ୍। ପିଲାମାନେ, ଡାଉଟ୍ କ୍ଲିୟର ପିଲାମାନେ? OSSCର ସିଲେକ୍ସନ୍ ପ୍ରୋସିଡ଼ିଓର ତ ଆପଣମାନେ ସମସ୍ତେ ଜାଣିଛନ୍ତି, ତଥାପି ମୁଁ ଆଉ ଥରେ କହିଦେଉଛି ପିଲାମାନେ। ପ୍ରିଲିମିନାରୀ ଏକ୍ଜାମ୍ ନିଆଯିବ, ଯାହାକି 150 ମାର୍କରେ। ତାପରେ ମେନ୍ ଏକ୍ଜାମ୍ ନିଆଯିବ ଆପଣମାନଙ୍କର 100 ମାର୍କରେ। ତାପରେ ଆପଣମାନଙ୍କର କମ୍ପ୍ୟୁଟର ଟେଷ୍ଟ ନିଆଯିବ ଆପଣମାନଙ୍କର 50 ମାର୍କରେ। ତାପରେ ଆପଣମାନଙ୍କର ସାର୍ଟିଫିକେଟ୍ ଭେରିଫିକେସନ୍। ଇମ୍ପୋର୍ଟାଣ୍ଟ ଯେଉଁଟା ପିଲାମାନେ ଆପଣମାନଙ୍କୁ କହିଦିଏ, ଆପଣମାନେ ଓଡ଼ିଆ କହିପାରୁଥିବେ, ଲେଖିପାରୁଥିବେ ଏବଂ ବୁଝିପାରୁଥିବେ। ଆପଣମାନଙ୍କର ME standard ହେଉ କିମ୍ବା ଆପଣମାନଙ୍କର 10th standard ହେଉ, ଆପଣମାନଙ୍କର ମିନିମମ୍ ଗୋଟେ ସବଜେକ୍ଟ ଆପଣମାନଙ୍କର ଓଡ଼ିଆ ରହିବା ଦରକାର ପିଲାମାନେ। ସେଇଟା ହେଉଛି ମେନ୍ ଇମ୍ପୋର୍ଟାଣ୍ଟ। ନହେଲେ କିନ୍ତୁ ଆପଣମାନେ ଆବେଦନ କରିବା କଷ୍ଟ କିନ୍ତୁ ମାନେ ଆପଣମାନେ କଲେ କିନ୍ତୁ ଆପଣମାନଙ୍କ ଆପ୍ଲିକେସନ୍ ରିଜେକ୍ଟ ହୋଇଯିବ, କାରଣ ଆପଣମାନଙ୍କର ଓଡ଼ିଆ ସବଜେକ୍ଟ ନିହାତି କମ୍ପଲସରି କରିଦିଆଯାଇଛି। ପିଲାମାନେ, ଆପଣମାନେ ଆବେଦନ କିପରି କରିବେ? ossc.gov.inରେ କ୍ଲିକ୍ କଲା ପରେ ଆପଣମାନେ ପ୍ରଥମେ କ'ଣ କରିବେ? ଯଦି ଆପଣମାନେ ଆଗରୁ ରେଜିଷ୍ଟ୍ରେସନ୍ କରିନାହାନ୍ତି, ତାହେଲେ ପ୍ରଥମେ ଆପଣମାନେ ରେଜିଷ୍ଟ୍ରେସନରେ କ୍ଲିକ୍ କରିବେ। ରେଜିଷ୍ଟ୍ରେସନ୍ କ୍ଲିୟର କରିସାରିଲା ପରେ ତାପରେ ଆପଣମାନେ ଆପ୍ଲାଏ ଅନଲାଇନ୍ରେ କ୍ଲିକ୍ କରିସାରିଲା ପରେ ଆପଣମାନେ ମୋବାଇଲ ନମ୍ବର କିମ୍ବା ଆପଣମାନଙ୍କର କ'ଣ କରିବେ ନା ଆପଣ ନିଜ ନିଜର ଇମେଲ୍ ID ମାଧ୍ୟମରେ ଆପଣମାନେ ଏଣ୍ଟ୍ରି କରିପାରିବେ, ମାନେ ଆପଣମାନେ ପ୍ରୋସିଡ଼ କରିପାରିବେ। ଯେଉଁ ପିଲାମାନେ ନୂଆ, ସେମାନେ କ'ଣ କରିବେ ନା ନ୍ୟୁ ୟୁଜରରେ କ୍ଲିକ୍ କରିସାରିଲା ପରେ ଆପଣମାନେ ଆବେଦନ କରିପାରିବେ। ଯଦି ଆପଣମାନଙ୍କର ଆବେଦନ କରିବାରେ କିଛି ଅସୁବିଧା ରହେ, ଆପଣମାନେ କମେଣ୍ଟ କଲେ ମଧ୍ୟ ମୁଁ ଆପଣମାନଙ୍କୁ ଆବେଦନ କରି ଭିଡ଼ିଓଟି ମଧ୍ୟ ପ୍ରୋଭାଇଡ଼ କରିଦେବି। ପିଲାମାନେ, ବର୍ତ୍ତମାନ ଦେଖିନେବା ଆପଣମାନଙ୍କର OPSCର ଭେକେନ୍ସି, ଯାହାକି OPSC vacancy ତ ମୁଁ ଅଲରେଡ଼ି କହିଲି ପିଲାମାନେ, 124ର ଭେକେନ୍ସି ଅଛି। ଆପଣମାନଙ୍କର ଇମ୍ପୋର୍ଟାଣ୍ଟ ଯେଉଁଟା ପିଲାମାନେ, ବୟସ ସୀମା। ବୟସ ସୀମା କ'ଣ ରଖାଯାଇଛି? ଏଜ୍ ଲିମିଟ୍ ଯେମିତିକି ଆପଣମାନେ ଦେଖିପାରୁଥିବେ, ଆପଣମାନଙ୍କର ବୟସ ସୀମା କେବେଠୁ କେବେ ନା 1 ଜାନୁଆରୀ 2024 ସୁଦ୍ଧା ଆପଣମାନଙ୍କୁ 21ରୁ 38 ହେଉଥିବା ଦରକାର ପିଲାମାନେ।
ତା ସହିତ ଆପଣମାନଙ୍କର ଏଜ୍ ରିଲାକ୍ସେସନ୍ ହେଉଛି SC, ST ଏବଂ ଆପଣମାନଙ୍କର ଓମେନ୍ ଏବଂ ଏକ୍ସ ସର୍ଭିସମ୍ୟାନ୍ ପାଇଁ ଆପଣମାନଙ୍କର 5 ବର୍ଷର ଏଜ୍ ରିଲାକ୍ସେସନ୍ ରହିଛି। ଆପ୍ଲିକେସନ୍ ଆପଣମାନେ ମାଗଣାରେ ଆବେଦନ କରିପାରିବେ, କୌଣସି ଆପଣମାନଙ୍କର ଆପ୍ଲିକେସନ୍ ଫି ଲାଗିବ ନାହିଁ ପିଲାମାନେ। ଏଜୁକେସନାଲ୍ କ୍ୱାଲିଫିକେସନ୍ ଯେଉଁଟା ଇମ୍ପୋର୍ଟାଣ୍ଟ ପିଲାମାନେ, ଆପଣମାନଙ୍କର କ୍ୟାଣ୍ଡିଡେଟ୍ କ'ଣ କରିଥିବେ ନା bachelor in degree in agriculture, ମାନେ ଆପଣମାନଙ୍କର BSc agriculture ଥିଲେ ଆପଣମାନେ ଆବେଦନ କରିପାରିବେ। ନହେଲେ ଆପଣମାନଙ୍କର ହର୍ଟିକଲଚର ଇନ୍ BSc, ଯଦି ଆପଣମାନେ ହର୍ଟିକଲଚର BSc କରିଛନ୍ତି, ତାହେଲେ ଆପଣମାନେ ଆବେଦନ କରିପାରିବେ। ତାପରେ ମେଥଡ଼ ଅଫ୍ ସିଲେକ୍ସନ୍, ଆପଣମାନଙ୍କର ରିଟିନ୍ ଏକ୍ଜାମ୍ ନିଆଯିବ, ଯାହାକି 200 ମାର୍କରେ। ତାପରେ ଆପଣମାନଙ୍କର ଇଣ୍ଟରଭ୍ୟୁ, ମାନେ ଆପଣମାନଙ୍କର 25 ମାର୍କରେ 25 କ୍ୱେଶ୍ଚନ୍ ପଚରାଯିବ, ସେ ଅନୁସାରେ ଆପଣମାନେ ଆନ୍ସର୍ ଦେବେ। ଆପଣମାନେ ଆବେଦନ କିପରି କରିବେ ପିଲାମାନେ? ଡେଟ୍ ଅଫ୍ ଏକ୍ଜାମିନେସନ୍, ମାନେ ଆପଣମାନଙ୍କର ଡେଟ୍ ଅଫ୍ ଏକ୍ଜାମିନେସନ୍ ଅଲରେଡ଼ି ଆପଣମାନଙ୍କର ସିଲେକ୍ସନ୍, ମାନେ ଆପଣମାନଙ୍କର ମାନେ ଆପଣ କ'ଣ କରାଯାଇଛି ନା ଫିକ୍ସ କରିଦିଆଯାଇଛି, ଯାହା 9/3/2025ରେ ଆପଣମାନଙ୍କର ଦେଖିପାରୁଥିବେ date of exam, already preliminary exam ନିଆଯିବ ପିଲାମାନେ। ପରୀକ୍ଷା ସେଣ୍ଟର ପିଲାମାନେ ଆପଣମାନଙ୍କର କେଉଁଠି ହେବ ନା ଲୋକେସନ୍ ଆପଣମାନଙ୍କର କଟକ ଆଉ ଭୁବନେଶ୍ୱରରେ ହେବ ପିଲାମାନେ। ତା ସହିତ ଆପଣମାନେ ଆବେଦନ କିପରି କରିବେ? www.opsc.gov.in Click କଲା ପରେ ଆପଣମାନେ ଯଦି ପ୍ରଥମେ ଆବେଦନ କରୁଛନ୍ତି, ତାହେଲେ ନ୍ୟୁ ୟୁଜର୍ କ୍ଲିକ୍ କରିବେ। ଯଦି ଆପଣମାନେ ଆଗରୁ ଆବେଦନ କରିଛନ୍ତି, ତାହେଲେ ଆପଣମାନେ କ'ଣ କରିବେ ନା ଆପ୍ଲାଏ ଅନଲାଇନ୍ରେ କ୍ଲିକ୍ କରିସାରିଲା ପରେ ଆପଣମାନେ ନିଜ ନିଜର ମୋବାଇଲ୍ ନମ୍ବର ଏବଂ ଇମେଲ୍ ID ଦେଇ ଆପଣମାନେ ଭ୍ୟାଲିଡ଼ OTP ଦେଇ ଆପଣମାନେ ପ୍ରୋସିଡ଼ କରିପାରିବେ ପିଲାମାନେ। ଡକୁମେଣ୍ଟ କ'ଣ କ'ଣ ଲାଗିବ ପିଲାମାନେ? ମେଟ୍ରିକ୍ର ସାର୍ଟିଫିକେଟ୍ର ନମ୍ବର, +2 ସାର୍ଟିଫିକେଟ୍ର ନମ୍ବର, ବିଏସ୍ସିର ସାର୍ଟିଫିକେଟ୍ ଆପଣମାନଙ୍କର ଯେଉଁ ନମ୍ବରଟି ଲାଗିବ କେବଳ ଆପଣମାନେ କ'ଣ କରିବେ, ଏ ନମ୍ବର ଗୁଡ଼ିକୁ ଦେବାକୁ ପଡ଼ିବ ପିଲାମାନେ। ତାପରେ ଆପଣମାନଙ୍କର ଆଧାର କାର୍ଡ଼ର ନମ୍ବର। ତାପରେ ଆପଣମାନେ କ'ଣ କରିବେ ନା ବଡ଼ ଅକ୍ଷର ସିଗ୍ନେଚର୍ କରିବେ ନାହିଁ, ଛୋଟ ଅକ୍ଷର ସିଗ୍ନେଚର୍ କରିବେ। ସିଗ୍ନେଚର୍ ଏବଂ ଆପଣମାନଙ୍କର ଫଟୋ ଲାଗିବ। କେଉଁ ପିଲାମାନଙ୍କର ନା ଯେଉଁ ପିଲାମାନେ ପ୍ରଥମେ ଆବେଦନ କରୁଛନ୍ତି। ତା ସହିତ ଆପଣମାନଙ୍କର ଯଦି ଆଧାର କାର୍ଡ଼ ନହେଲେ ଆପଣମାନଙ୍କର ପାସପୋର୍ଟ କିମ୍ବା ପ୍ୟାନ୍ କାର୍ଡ଼ ରହିଲେ ମଧ୍ୟ ଚଳିବ ପିଲାମାନେ। ଆଶା କରୁଛି ଆପଣମାନେ ସମ୍ପୂର୍ଣ୍ଣ ବୁଝିପାରିଥିବେ। ଯଦି କୌଣସି ଡାଉଟ୍ ଥାଏ ପିଲାମାନେ, ଆପଣମାନେ ନିଶ୍ଚିତ ଭାବେ କମେଣ୍ଟ କରି ପଚାରିପାରିବେ। ପ୍ଲିଜ୍ ଯଦି ଆପଣମାନେ ଆମ ଚ୍ୟାନେଲ୍ ନୂଆ, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍, ସେୟାର ନିଶ୍ଚିତ କରିଦେବେ। ସରକାରୀ ପ୍ରତ୍ୟେକଟି ଭେକେନ୍ସି ପାଇବା ସହିତ ବଡ଼ ବଡ଼ ପ୍ଲାଣ୍ଟର ଭେକେନ୍ସି ମଧ୍ୟ ଆପଣମାନେ ପାଇଯିବେ। Thank you.